ଦ୍ୱିତୀୟଂ କୃଷ୍ଣପିଙ୍ଗାକ୍ଷଂ ଗଜବକ୍ତ୍ରଂ ଚତୁର୍ଥକಂ ଲମ୍ବୋଦର ପଞ୍ଚମଂ ଷଷ୍ଠ ବିକଟମେବ ଚ ସପ୍ତମଂ ବିଘ୍ନରାଜେନ୍ଦ୍ରଂ ଧ୍ରୁବଂ ତଥାଷ୍ଟମଂ ନବମଂ ଭାଲଚନ୍ଦ୍ରଂ ଦଶମଂ ତୁ ବିନାୟକ ଏକାଦଶେ ଗଣପତି ଦ୍ୱାଦଶ ତୁ ଗଜାନନ। ଏଟା ହାତ ଗଣ୍ଠିରେ ପୁଅ।
ନାଇଁ, ଏଇଟା କୁକଡ଼ ଗଣ୍ଡି ଭଳିଆ ମତେ ଲାଗୁଛି।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳୟସ୍ୟ ଦମୟନ୍ତୀ। କିଏ ହେଲା ତୋରେ?
ମରେ ଲାଗିବ ମୋର ଉଠୁଛି ରେ।
କି ସବୁ?
ମୋର କୁଡେ ଛାତିରେ କୁଡେ।
ଓ, ତୋର ମନ ହଉଛି ରେ?
ମୋର ଜବର ମନ ମନ କରୁଛି ରେ ମାଡ।
କି ପାଇଁ ରେ? କି ପାଇଁ, କି ପାଇଁ?
ମୁଁ ହେଲେ ହେବି ରେ ବାବା।
ହଁ?
ଏ ମୁଁ ହେଲେ ହେବି ରେ, ମୁଁ ହେଲେ ହେବି ରେ।
ଆରେ ହେ ଆରେ, କଣ ହବ ରେ?
ମୁଁ ହେଲେ ବିବାହ ହେବି ରେ।
ବୋଲେ ଅର୍ଜୁନ ସୁଭଦ୍ରାଙ୍କର ବିବାହ ଦେଖି ତୋର ମନ ହଉଛି ରେ ପୁଅ?
ମୁଁ ତ ଆଉ ସମ୍ଭାଳି ପାରୁନି।
ଆରେ, ତୁ ଝିଅ ପିଲା ଦେଖିଛୁ?
ଝିଅ ମୋର ବାହିନୀ ଅଛି ରେ।
କୋଉଠି ଅଛି ରେ?
ମୋର ବାହିନୀ ଅଛି ରେ।
ଆରେ, ତୋ ବିବାହକୁ ମନ ହଉଛି ଯେ ପୁଅ, ତୋ ଘରେ ପଇସା ପତ୍ର ଅଛି? ପାଖରେ ପଇସା ପତ୍ର ଅଛି?
ମୋର ନଥିଲେ କିଏ ହେଲା?
ହଁ।
ଅର୍ଜୁନ ନାଇଁ?
ଅର୍ଜୁନ ଚଳିବୁ। ଆରେ ମୂର୍ଖ ପିଲା, ତାଙ୍କର ତ ଛୋଟିଆ ଘର, ଗୋଟେ ଖଟ ଅଛି। ତାଙ୍କର ଏବେ ଜାଗା ନାହିଁ, ତତେ କୋଉଠି ନେଇକି ରଖିବେ ରେ?
ଏଇଟା ଛୋଟ କଥା ରେ। ସେ ଅର୍ଜୁନ ଯଦି ଖଟ ଉପରେ ଆମ ଖଟ ତଳେ ଶୋଇ ପଡ଼ିବୁ।
କିସ?
ଅର୍ଜୁନ ଯଦି ଖଟ ଉପରେ ଶୋଇବ, ଆମେ ଖଟ ତଳେ ଶୋଇ ପଡ଼ିବୁ।
ଖଟ ତଳେ ଆରେ ଏ ପୁଅ, ବିବାହ ହେଲେ ଭୋଜି କରିବା ଦରକାର, ଭୋଜି ଦେଇପାରିବୁ?
ଅର୍ଜୁନ ଭୋଜି ଯାଉନି କି?
ଆଁ?
ଅର୍ଜୁନ ଭୋଜି ଯାଉନି?
ଅର୍ଜୁନ ଭୋଜି ଦେଲେ?
ତାର ଭୋଜିରେ ମୁଁ ଆଡଜଷ୍ଟ କରିଦି।
ଆଉ ତୁ ସବୁ ଆଡଜଷ୍ଟ କରିବୁ ତାହେଲେ ଯିବ। ମତେ ଦକ୍ଷିଣା ଦେଲେ ତୋତେ ବିବାହ କରିବି।
ମୁଁ ତ ମତେ ଟଙ୍କା କିଏ ଦେଖ, ମୁଁ ଭାବି ଏ ମୁଁ ଭାଇ ପାରିବି। ଟଙ୍କା ଦେଖ, ଟଙ୍କା ଦେଖ, ଏ ମୁଁ ଭାଇ ପାରିବି।
ଯଥା ରାମସ୍ୟ ସୀତା।
ମତେ ଜଲ୍ଦି ବିବାହ କରେ।
ଏ ପୁଅ, ଟଙ୍କାରେ ତୁ ମାଇକିନା ଘିନା ଆଣିବୁ ଭାବୁଛୁ କିରେ?
ନାଇଁ, ଯାଉଛି ପଡ ବିଷୟ ପିଲା ତ ମତେ ତୁ ଛବାଇ ପାରିବି।
501 ଧରିକି ବିବାହ କରିବି ଯା। ଯଥା ରାମସ୍ୟ ସୀତା, ଯଥା